ସୁଜିତ ଦାସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି। ଆଜି ପାଞ୍ଚ ପଞ୍ଚାୟତର ଯେଉଁ ବନ୍ଧୁ ମିଳନ ଏଠି ଅନୁଷ୍ଠିତ ହୋଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖିକି ଆମର ବ୍ଲକର ସଭାପତି ପତିଆ ମନୋରଞ୍ଜନ ଜେନା ପତିଆଙ୍କ ନେତୃତ୍ୱରେ ଆଜି ଯେଉଁ ବନ୍ଧୁ ମିଳନ ହେଇଛି ଏବଂ ଆମର ଆଗାମୀ ଆସେମ୍ବଲି ଇଲେକ୍ସନ ପାଇଁ ପ୍ରାର୍ଥୀ ଚୟନ ପାଇଁ ଆମେ ଗୋଟେ ବନ୍ଧୁ ମିଳନ କରି ସେଠୁ କିଛି ମତ ନେଉଛୁ। ମତ ନେଇକି ଆମର ପିସିସି ସଭାପତିଙ୍କୁ ଦିଆହେବ, ତାପରେ କ୍ୟାଣ୍ଡିଡେଟ୍ କିଏ ହେବ ପିସିସି ସଭାପତି ଫାଇନାଲ୍ କରିବେ। ତାଙ୍କ କଥା ସେ କହିଲେ, କଂଗ୍ରେସ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି, ରହିବ। କଂଗ୍ରେସ ଦଳକୁ ସେମାନେ କ'ଣ କହିବେ? କଂଗ୍ରେସ ଦଳ ଲୋପ ପାଇଯିବ। କଂଗ୍ରେସ ଦଳକୁ ଲୋପ କରିବାକୁ ପୃଥିବୀରେ କେହି ଜନ୍ମ ହେଇନାହାନ୍ତି। ନିଶ୍ଚିନ୍ତ ଭାବେ ଲାଭଦାୟକ ହେବ। ତାଙ୍କର ମାନେ ଦିଲ୍ଲୀରେ ବସି ମେଣ୍ଟ ଫାଇନାଲ୍ କରିସାରିଲେଣି, ଏଠି ଆସି ନେତା କହୁଛନ୍ତି ଆମେ କିଛି ଜାଣିନୁ, ମେଣ୍ଟ ହେବନି, ଆମେ 147 21ରେ ଲଢ଼ିବୁ। ଆପଣ 12 ତାରିଖ ଅପେକ୍ଷା କରନ୍ତୁ, ଅମିତ ଶାହ ଆସିବେ, ଏଠି ଡିକ୍ଲେୟାର କରିବେ। ଖାଲି ଅପେକ୍ଷା କରନ୍ତୁ ଗୋଟେ ଦିନ ମଝିରେ।
ଏ ବନ୍ଧୁ ମିଳନ ମାଧ୍ୟମରେ ଆମେ ପାଞ୍ଚ ପଞ୍ଚାୟତର ସମସ୍ତ ପଞ୍ଚାୟତର ପାଞ୍ଚ ପଞ୍ଚାୟତର ସାଧାରଣ ଜନତାଙ୍କୁ, ସାଧାରଣ ଗୁରୁଜନମାନଙ୍କୁ ଆଉ ନୂଆ ଯୁବପିଢ଼ିଙ୍କୁ ଆମେ ଗୋଟିଏ କଥା କହିବାକୁ ଚାହୁଁ ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ ବିଜେଡ଼ି ବିଜେପି ବିରୁଦ୍ଧରେ। ଆପଣମାନେ ଜାଣିଛନ୍ତି ମେଣ୍ଟ ତାଙ୍କର ଫାଇନାଲ, 12 ତାରିଖ ଦିନ ଅମିତ ଶାହ ଘୋଷଣା କରିବେ। ଏକଥା ବି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ନିର୍ବାଚନ ନିଶ୍ଚିତ ଭାବରେ ବିଜେଡ଼ି ବିଜେପି ସହିତ କଂଗ୍ରେସର ସିଧା ଟକ୍କର ହେବ। ଆଉ ଏ ଟକ୍କରରେ ଆମେ ନିଶ୍ଚିତ ଯେଉଁ ନାରା ଦେଇଛନ୍ତି ଆମର ପିସିସି ସଭାପତି, ମାନ୍ୟବର ପିସିସି ସଭାପତି, 9ରୁ 90, ଏଇଟା ସୁନିଶ୍ଚିତ ସଫଳ ହେବାକୁ ଯାଉଛି। ଆଉ ଲୋକମାନଙ୍କ ଭିତରେ ଆସିଗଲାଣି ଯେ ବିଜେଡ଼ି ବିଜେପି ହେଉଛି ଗୋଟିଏ ଭାଇ ଭାଇ, ଖାଲି ସାମ୍ନାକୁ ଲଢ଼େଇ କରୁଛନ୍ତି। ଏ ଟଙ୍କିକିଆ ଚାଉଳ, ଯେଉଁ ଚାଉଳ ଦିଆଯାଉଛି, ଏହା ସୋନିଆ ଗାନ୍ଧୀଙ୍କର ଦାନ। ଆଜି ଯେଉଁ ଲୋକମାନେ ଆବାସ ପାଉଛନ୍ତି ତା କଂଗ୍ରେସର ଦାନ। ଆଜି ଯେଉଁ ହେଲ୍ଥ କାର୍ଡ଼ ହେଇଛି, ପ୍ରଥମେ କଂଗ୍ରେସ ପିରିୟଡ଼ରୁ ଆରମ୍ଭ ହୋଇଥିଲା। ସବୁ କିଛି କଂଗ୍ରେସର ଯୋଜନା, ଏମାନେ ହାଇଜାକ୍ କରିକି ନୂଆ ନାଁ ଦେଇକି ଇଏ କରୁଛନ୍ତି। ମଝିରେ ମୋଦି ବନ୍ଦ କରିଦେଲେ, ଚାଉଳ ଦେବିନି। ତାପରେ କହିଲେ ନିର୍ବାଚନ ସମୟରେ ମୁଁ ଆଉ 5 ବର୍ଷ ଚାଉଳ ବଢ଼େଇ ଦେଲି। ଏହା କ'ଣ ତାଙ୍କ ପୈତୃକ ସମ୍ପତ୍ତି ନୁହଁ। କିନ୍ତୁ ଏଇଟା ସୋନିଆ ଗାନ୍ଧୀଙ୍କ ପିରିୟଡ଼ରୁ ଖାଉଟି ସୁରକ୍ଷା ଆଇନ ହିସାବରେ କୌଣସି ବ୍ୟକ୍ତି ଭୋକିଲା ରହିବେ ନାହିଁ, ସେଇ ନିୟମ ଅନୁଯାୟୀ ଏ ଖାଦ୍ୟ ଯୋଜନା କରିଛନ୍ତି। ସୋନିଆ ଗାନ୍ଧୀଙ୍କ ପିରିୟଡ଼ରୁ ୟୁପିଏ ଗଭର୍ଣ୍ଣମେଣ୍ଟ କରିଥିଲା, ଆଜି ସେଇଆକୁ ପରିଚାଳନା କରୁଛନ୍ତି ଏମାନେ। କଂଗ୍ରେସ ଦଳ ହେଉଛି ନ୍ୟାସନାଲ ଦଳ, ଇଏ ବିଜେଡ଼ିର ଦଳ ନୁହଁ, ରାଜ୍ୟସ୍ତରୀୟ ଦଳ ନୁହଁ। ଯାହା ନିଷ୍ପତ୍ତି ହେବ ଆମର ପିସିସି ସଭାପତି ହାଇକମାଣ୍ଡର ନିଷ୍ପତ୍ତି ନେବେ, ମେଣ୍ଟ ବିଷୟରେ ସେ ନେବେ। ଆଉ ଯଦି ବି ଏକାକୀ ଲଢ଼େ ଆପଣଙ୍କର ଆମ୍ ଆଦମୀ ପାର୍ଟି, କଂଗ୍ରେସକୁ କିଛି ଫରକ ପଡ଼ିବ।
ମୁଁ ଗୀତାଞ୍ଜଳି ମହାନ୍ତି, ଭୁବନେଶ୍ୱର ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମନୋରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ହେଇଛି, ତାକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଉ ଯେଉଁ ଭାଇମାନେ ଆମର ଆସି ଆମ ସାଙ୍ଗରେ ମିଶିଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। କାହିଁକିନା ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ଆମେ ଭାଇମାନଙ୍କୁ ଆଗେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଠି ଡାକିଛୁ। ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମର ନ୍ୟାସନାଲ୍ ଦଳ, ଆମର 100 ବର୍ଷରୁ ଉର୍ଦ୍ଧ୍ୱ ଦଳ, ଯିଏକି ପ୍ରଥମେ କଂଗ୍ରେସକୁ ଗଢ଼ିଥିଲା, ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଲୋକମାନଙ୍କୁ ସାହାଯ୍ୟ କରିଥିଲା, ଲୋକମାନଙ୍କର ଦଳ। ତେଣୁକରି ଆମର କୌଣସି ଦ୍ୱିଧା ନାହିଁ ଏଥିରେ ଯେ ଲୋକମାନଙ୍କ ଆମେ କୌଣସି ଦଳକୁ ଡରୁନୁ କି କାହାକୁ ଆଖି ଆଗରେ ରଖିକି ଆମେ ଇଲେକ୍ସନର କୌଣସି ଅସୁବିଧା ହେବ, ସେଥିପାଇଁ ଆମର କୌଣସି ଚିନ୍ତା ନାହିଁ। ଆମ ଦଳ ଯେମିତି ଏକା ଅଛି, ଏକା ଲଢ଼ିବ। ସେଇଟା ତ ବର୍ତ୍ତମାନ ମୋତେ କିଛି ଟିକେଟ୍ ମିଳିନି। ଟିକେଟ୍ ମିଳିଲେ ମୋର ପ୍ରଥମ ଉଦ୍ଦେଶ୍ୟ ହେଲା ନାରୀ ନ୍ୟାୟ, ନାରୀମାନଙ୍କୁ କେମିତି ନ୍ୟାୟ ମିଳିବ, କୃଷକମାନଙ୍କୁ ତାଙ୍କର ଅଧିକାର ମିଳିବ, ଗରିବ ଆଦିବାସୀ ଯେଉଁ ଶ୍ରେଣୀୟ ଲୋକମାନେ ସବୁ ଅଛନ୍ତି, କେତେକ ସୁବିଧାରୁ ସମସ୍ତେ ବଞ୍ଚିତ ହେଉଛନ୍ତି। ମୁଁ ସେଇ ସୁବିଧା ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ରଖିବି। ଆଉ ସମସ୍ତଙ୍କୁ ସମାନ ଅଧିକାର କେମିତି ମିଳିପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ। ମହିଳାମାନେ ସନ୍ତୁଷ୍ଟ ନୁହନ୍ତି, କୌଣସି ମହିଳାମାନେ ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି। ତେଣୁକରି ରାଜରାସ୍ତାରେ ଆପଣ ଦେଖୁଛନ୍ତି ଗଣଦୁଷ୍କର୍ମ, ଆମର ଅପହରଣ, ଏସବୁରେ ଲିପ୍ତ ରହିଛନ୍ତି। ସରକାର ସେଥିପ୍ରତି ଦୃଷ୍ଟି ନ ଦେଇକି ମାଆକୁ ସମ୍ମାନ, ଗାଁକୁ କାମ, ଏସବୁ କଥା କହି ଚାଲିଛନ୍ତି। ଏ ଯେଉଁ ନାରା ଦେଇଛନ୍ତି, ତାର କୌଣସି ପ୍ରତିଫଳନ ଲୋକମାନଙ୍କ ପାଖରେ ନାହିଁ। ଲୋକମାନେ ବହୁତ ଅସୁବିଧାରେ ଆଜ୍ଞା ଅଛନ୍ତି। ଆମେ ପ୍ରତିଟି ଘରେ ଘରେ ଯାଇ ବୁଲିକି ଦେଖୁଛୁ, ପଦଯାତ୍ରାରେ ଯାଉଛୁ, ଦେଖୁଛୁ, ଲୋକମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରି ନାହିଁ। ଖାଲି ଟଙ୍କିକିଆ ଚାଉଳ ଦେଇଦେଲେ ଯେ ଲୋକମାନେ ଉପକୃତ ହେବେ, ସେଇଟା କିଛି ନୁହଁ। ଟଙ୍କିଆ ଚାଉଳ କିଣିକିରି 180 ଟଙ୍କାରେ ଡାଲି କିଣିବେ, ତେଲ କିଣିବେ 150 ଟଙ୍କାରେ। ଗରିବ ଖଟିଖିଆ ଲୋକଙ୍କ ପାଖରେ ସେସବୁ ପ୍ରକାର ସୁବିଧା ପହଞ୍ଚି ପାରିନି। ଆଉ ସେଇ ଯେଉଁ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେମାନେ ରଖିନାହାନ୍ତି।